ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।
ଶ୍ରୋତା ବନ୍ଧୁ, ଆଜି ଆମେ ଏଇ ନରକ ଚତୁର୍ଦଶୀ ବିଷୟରେ ଆଲୋଚନା କରିବା।
ଆଜ୍ଞା, ଜୀବନର ଧନ ସମ୍ପଦର ଆବଶ୍ୟକତା ଯେତିକି ଅଛି, ସେତିକି ମଧ୍ୟ ଆମର ସୁରକ୍ଷାର ଆବଶ୍ୟକତା ଅଛି। ଆମେ ସମସ୍ତେ ସୁସ୍ଥ ରହିବା, ନିରୋଗ ରହିବା, ସବୁ ଦୃଷ୍ଟିରୁ ଆମେ ସୁରକ୍ଷିତ ରହିବା, ଏଥିପାଇଁ ମଧ୍ୟ ଏ ଦୀପାବଳିର ମହତ୍ତ୍ୱପୂର୍ଣ୍ଣ ଅଛି। ଏ ଦୀପାବଳି ପର୍ବରେ ଆମେ କେବଳ ଯେ ଧନ ସମ୍ପଦ ପାଇଁ ପ୍ରାର୍ଥନା କରିବା ତାହା ନୁହେଁ, ଧନ ସମ୍ପଦର ସୁରକ୍ଷା ସହିତ ଆମର ନିଜର ସୁରକ୍ଷା ପାଇଁ ଆମେ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରିବା। ଏଇ ଯେଉଁ ଆଜିର ଯେଉଁ ଅଛି, ଆମେ ଯେଉଁ ବିଷୟରେ ଆମେ ଆଲୋଚନା କରିବା, ନରକ ଚତୁର୍ଦଶୀ।
ସେ ନରକ ଚତୁର୍ଦଶୀରେ ଆମେ ଯମ ଦେବତାଙ୍କୁ ପୂଜା କରିଥାଉ। ତାର ପୂଜାର ବିଧି ବିଧାନ ଟିକେ
ଆଲୋଚନା ଆମେ କରିବା। ଠିକ୍ ଅଛି। ଏଇ ଯେଉଁ ନରକ ଚତୁର୍ଦଶୀ, ନରକର ଅଧିପତି ହେଲେ ଯମ ଦେବତା। ବିଶେଷ କରି ଯେଉଁ ଅକାଳ ମୃତ୍ୟୁ, ସେଥିପାଇଁ ଯମଦେବତାଙ୍କୁ ଆମେ ପ୍ରାର୍ଥନା କରିଥାଉ। ତା ସହିତ ଆମକୁ ଧର୍ମ ମାର୍ଗରେ, ସତ୍ ମାର୍ଗରେ ଯିବା ପାଇଁ ଆମକୁ ପ୍ରେରଣା ମିଳିଥାଏ। ଆଉ ଯମଦେବତାଙ୍କୁ ଆମର ଯେଉଁ ଜାଣତରେ ହେଉ ଅଜାଣତରେ ହେଉ ଯେଉଁ ଭୁଲ କରିଛନ୍ତି, ଯେଉଁ ପାପ କରିଛନ୍ତି, ସେ ପାପରେ କ୍ଷମା ପ୍ରାର୍ଥନା ଆମେ କରିଥାଉ। ଏଇ ଯେଉଁ ନରକ ଚତୁର୍ଦଶୀ, ଯେଉଁ ଯମଦେବତାଙ୍କୁ ଆମେ ପୂଜା କରୁ, ବିଶେଷ କରି ଆମେ ତିଳ ତର୍ପଣ କରିଥାଉ ଏବଂ ଦୀପଦାନ ମଧ୍ୟ କରିଥାଉ।
ଏଇ ଦୀପଦାନର ସମୟ ହେଲା 6:05ରୁ 8:05।
ସନ୍ଧ୍ୟା 6:05ରୁ ସନ୍ଧ୍ୟା 8:05।
ତାପରେ ସେ ଦୀପ ପ୍ରଜ୍ୱଳନ କରିସାରିଲା ପରେ ଆଉ ଘରର କୌଣସି ବ୍ୟକ୍ତି ବାହାରକୁ ଯିବା କଥା ନୁହେଁ।
କାରଣ ଦେଖନ୍ତୁ, ପ୍ରଥମ କଥା ଆମେ ଯେଉଁ ଦୀପଦାନ କଲେ, ଇଏ ତ ପ୍ରଥମେ ବାହାରେ ଦିଆଯାଇଥାଏ, ଘରର ମେନ୍ ଗେଟ୍ର ବାହାରେ ଦିଆଯାଇଥାଏ। ଯଦି କେହି ଯାଉଛନ୍ତି, ଅର୍ଥାତ୍ ସେ ଦୀପକୁ ସେ ଅତିକ୍ରମ କରି ଯାଉଛନ୍ତି, ଏଇଟା ଶୁଭ ନୁହେଁ। ତ ସେଥିପାଇଁ ବିଧି ଅଛି, ଯମଦେବଙ୍କୁ ଦୀପଦାନ କରିସାରିଲା ପରେ ଘରୁ କେହି ବାହାରୁ ଯିବା କଥା ନୁହେଁ। ତେଣୁ ଯଦି ଆମର ସନ୍ଧ୍ୟା 6ଟାରୁ 8ଟା ଭିତରେ ବା ପରେ ଯଦି ବାହାରୁ କାମ ପଡ଼ୁଛି, ନିହାତି ଯିବାକୁ ପଡ଼ିବ, ତ ସେଥିପାଇଁ ଆମେ କ'ଣ ନା ରାତ୍ରିରେ କରିପାରିବା। ଠାକୁରଙ୍କ ପୂଜା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଶୁଭ ମୁହୂର୍ତ୍ତ। କିନ୍ତୁ ଆମର କେତୋଟି ଯେଉଁ ତ୍ରୁଟି ଥାଏ, ସେଥିପାଇଁ ଆମେ ସୁବିଧା ସୁଯୋଗ ସବୁବେଳେ ଖୋଜୁ, ଶୁଭ ମୁହୂର୍ତ୍ତର ଆବଶ୍ୟକ ଅଛି। କିନ୍ତୁ ଯଦି ସ୍ଥିତି ଅଛି ଯିବା ପାଇଁ, ତ ଆମକୁ ଯିବାକୁ ହେବ, ତାକୁ ତ ଆଭଏଡ଼ କରିହେବନି। ସେଥିପାଇଁ ରାତ୍ରିରେ ଖାଇସାରିଲା ପରେ ଗୋଡ଼ ହାତ ଧୋଇ ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଆମେ ଦୀପଦାନ କରିବା। ତାପରେ ଆମକୁ ବାହାରକୁ ଯିବାକୁ ଯେମିତି ନ ପଡ଼େ, ତାପରେ ସକାଳେ ଆମେ ଯିବା। ଏଇ ଯେଉଁ
ତାପରେ ଦୀପଦାନର ଯେଉଁ ବିଧି ବିଧାନ,
ବିଧି ବିଧାନ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆମେ ପ୍ରଥମତଃ ଘରର ମୁଖ୍ୟ ଗେଟ୍ର ବାହାରେ ଆମେ ଦୀପଦାନ କରିବା, ଡାହାଣ ସାଇଡ଼୍ରେ। ଆମେ ବାହାରକୁ ଗଲାବେଳେ ଡାହାଣ ପାର୍ଶ୍ୱରେ ଆମେ କରିବା। ଯେଉଁ ସ୍ଥାନରେ କରିବା ସେଇଟାକୁ ଟିକେ ପରିଷ୍କାର କରିବା, ଗଙ୍ଗା ଜଳ ପକେଇ ଟିକେ ଶୁଦ୍ଧି କରିଦେବା। ତାପରେ ରଙ୍ଗୋଲି ହଉ ନହେଲେ ଆପଣଙ୍କର ଯେଉଁ ଚୁନାରେ ଆମେ ସ୍ୱସ୍ତିକ ଚିହ୍ନଟି ଆଙ୍କିବା।
ଚୁନା,
ସେଇ ସ୍ୱସ୍ତିକ ଚିହ୍ନ ଉପରେ କଦଳୀ ପତ୍ର ହଉ ନହେଲେ ଶାଳ ପତ୍ର ରଖି ତାପରେ ଅକ୍ଷତର ଗୋଟେ ମଣ୍ଡଳ ଆକୃତି କରିବା। ଚାରିମୁଖିଆ, ଚାରିଟା ମୁଖ ଥିବ, ମାଟିର ଦୀପ ଆପଣ ଆଣିବେ। କେତେକ ଜାଗାରେ ମଧ୍ୟ କୁହାଯାଇଛି ଯେ ଅଟାର ଦୀପ ମଧ୍ୟ କରାଯାଇପାରିବ, କିନ୍ତୁ ସେ ଅଟାରେ ଲୁଣ ପଡ଼ିଥିବା ଅନୁଚିତ।
ଲୁଣ ପଡ଼ିଥିବନି।
ଲୁଣ ପଡ଼ିବ ନାହିଁ। ଆମର ତ ଛୁଆଟି ବେଳୁ ପରମ୍ପରା ରହିଛି ମାଟି ଦୀପର, ତେଣୁ ମାଟି ଦୀପ ଦେବେ। ଆଉ ସେଥିରେ ଯେଉଁ ତେଲ, ସୋରିଷ ତେଲ ହେଇଥିବ, ନହେଲେ ଆମର ରାଶି ତେଲ, ନହେଲେ ଯଦି ଉପଲବ୍ଧ ହେଇପାରିଲା ମଇଁଷି ଘିଅ।
ରାଶି। ଓହୋ, ମଇଁଷି ଘିଅ ଯୋଉ ଯମ।
ଯମଙ୍କର ଅତି ପ୍ରିୟ, ଯମଙ୍କ କାମରେ ମଇଁଷି ଘିଅ ଲାଗେ, କାରଣ ଯମଙ୍କର ବାହନ ହେଲେ ମଇଁଷି ନା।
ହୁଁ ହୁଁ।
ତେଣୁ ଯଦି ମଇଁଷି ଘିଅ ଯୋଗାଡ଼ ହେଇପାରିଲା ଅତି ସୁନ୍ଦର, ନହେଲେ ଆପଣ ସୋରିଷ ତେଲ ନହେଲେ ରାଶି ତେଲ। ଚାରୋଟି ସଳିତା ପଡ଼ିବ ଏବଂ ସେ ଦୀପରେ ଗୋଟେ କଉଡ଼ି ଆଉ ଗୋଟେ ଟଙ୍କାକିଆ ମୁଦ୍ରା ପକେଇବେ। ଯେଉଁ ଦୀପକୁ ଚନ୍ଦନ ସିନ୍ଦୁରରେ ସଜେଇବେ।
ଚନ୍ଦନ ସିନ୍ଦୁର।
ଆଉ ଫୁଲ ଯେଉଁ ଦେବେ, ଧଳା ଫୁଲ ହେଇଥିବ ନହେଲେ ହଳଦିଆ ଫୁଲ, ଦୀପ ଚାରିପଟ କରି ସଜେଇବେ। ଆଉ ଯେଉଁ ଭୋଗ ଲଗେଇବେ ତା ଧଳା ମିଠା ହେଇଥିବା ଦରକାର। ତ ଦୀପ ପ୍ରଜ୍ୱଳନ ପରେ, ଆଚ୍ଛା, ଯେଉଁ ଆପଣଙ୍କର ଘରର ଯେଉଁ ମୁଖ୍ୟ, ଯେଉଁ ମୁରବୀ, ସିଏ ହିଁ କଲେ ଅତି ସୁନ୍ଦର। ସେଦିନ ସେ ସାତ୍ವಿକ ଭୋଜନ କରିବେ ଆଉ ଚେଷ୍ଟା କରିବେ କୌଣସି ପ୍ରକାର ନିଶା ଦ୍ରବ୍ୟ ନ ନେବା ପାଇଁ। ଆଉ କସ୍ମିନ କାଳେ ଏଇ ଯେଉଁ ମଦ ତାରେ ଯେଉଁ ସବୁ ଅଛି, ସେ ଶୁଣି ଆପଣ ତାମ୍ବଳ ଖାଇପାରନ୍ତି। ଚେଷ୍ଟା କରିବେ ନ ଖାଇବା ପାଇଁ, କିନ୍ତୁ ତାମ୍ବଳ ଖାଇପାରିବେ। ଜର୍ଦା ପକେଇ ଖାଉଥିଲେ ସାଦା ପାନ ଖାଇବେ, ଆଉ କ'ଣ। ଆଚ୍ଛା, ତ ଏଇ ଯେଉଁ ଯେତେବେଳେ ଆପଣ ପୂଜା କରିବେ, ପୂଜା ସରିଲା ପରେ ଯମ ଦେବତାଙ୍କୁ ଆପଣ ଯାହା ବି ଭୁଲ ତ୍ରୁଟି, ଯାହା ବି ପାପ କରିଛନ୍ତି, ଜାଣତରେ ହଉ ଅଜାଣତରେ ହଉ, ସେଥିପାଇଁ କ୍ଷମା ପ୍ରାର୍ଥନା କରିବେ ଆଉ ପ୍ରତିଜ୍ଞା କରିବେ, ଆମ ତରଫରୁ ୟା ପରଠାରୁ କୌଣସି ଭୁଲ ଯେପରି ନ ହୁଏ, କୌଣସି ପାପ ଯେପରି ନ ହୁଏ। ଯାହା ତ ହେଇଯାଇଛି ହେଇଯାଇଛି, ଆଉ ତାକୁ କିଛି କରିପାରିବା ନାହିଁ। ତ କରିବା।
ସେଥିପାଇଁ କ୍ଷମା ପ୍ରାର୍ଥନା କରିବ।
ତେଣୁ ବର୍ତ୍ତମାନର ସମୟ ସଂକଳ୍ପର ସମୟ। ଯେଉଁ ମୁହୂର୍ତ୍ତରେ ପୂଜା କରୁଛନ୍ତି ଯେ ଆମେ ସଂକଳ୍ପ ନେବା, ପ୍ରାଣପଣେ ଚେଷ୍ଟା କରିବା ଯେପରି ଆମ ଦ୍ୱାରା କୌଣସି ପାପ ନ ହୁଏ। ପାପର ଅର୍ଥ ଯେପରି ଅନ୍ୟ କାହାରି କ୍ଷତି ନ ହୁଏ, ମାନସିକ ସ୍ତରର, ଶାରୀରିକ ସ୍ତରର, ଯେକୌଣସି ସ୍ତରର ହେଉନା କାହିଁକି, ଯେପରି କେହି ଆମ ଦ୍ୱାରା ଯେମିତି କେହି ଆଘାତପ୍ରାପ୍ତ ନ ହୁଅନ୍ତୁ। ତାପରେ ଯେଉଁ ଘରର ଯେତେ ଜଣ ସଦସ୍ୟ ଥିବେ, ମନେକର ଯେଉଁ 5 ଜଣ ସଦସ୍ୟ ଅଛନ୍ତି, ତ 5ଟି କଏନ୍ ରଖିଥିବେ, ଟଙ୍କାକିଆ କଏନ୍ ରଖିଥିବେ। ପ୍ରଥମ ଯେଉଁ ଗୋଟେ କଏନ୍ ନେବେ, ଘରର ପ୍ରଥମ ବ୍ୟକ୍ତି ନାଁରେ ପ୍ରାର୍ଥନା କରି ସେ କଏନ୍ଟାକୁ ଅକ୍ଷତ ଉପରେ ରଖିବେ। ଦ୍ୱିତୀୟ ବ୍ୟକ୍ତି ନାଁରେ ମଧ୍ୟ ସେମିତି ଅକ୍ଷତ ଉପରେ ରଖିବେ। ଏମିତି 5ଟି କଏନ୍ ଦାନ କରିବେ।
5ଟି 7ଟି ଯେତେ ମେମ୍ବର ଅଛନ୍ତି।
ଯେତେ ଜଣ ମେମ୍ବର ଥିବେ ଆପଣଙ୍କର, ଯେତେ ଜଣ, 7 ଜଣ ମେମ୍ବର ଅଛନ୍ତି, ତ 7ଟି କଏନ୍ ନେଇକରିବେ। ତ ଏପରି ଏକ ବିଶେଷ ପ୍ରଭାବ ପଡ଼ିଥାଏ। ତାପରେ ପୂଜା ସରିଲା ପରେ ଆଉ ଦୀପ ପାଖରେ ବେଶୀ ସମୟ ରହିବେ ନାହିଁ, ବେଶୀ ସମୟ ଲକ୍ଷ୍ୟ କରିବେ ନାହିଁ।
କି ଦୀପକୁ ବି ବେଶୀ ସମୟ
ସରିଲା ପରେ ଗେଟ୍ ବନ୍ଦ କରି ଘରକୁ ପଳେଇ ଆସିବେ। ସକାଳ ପର୍ଯ୍ୟନ୍ତ ବାହାରକୁ ଯିବେ ନାହିଁ। ତା ପରଦିନ ପ୍ରଭାତରେ ଉଠି ସେସବୁ ଜିନିଷକୁ ଏକତ୍ରିତ କରି ବହି ଯାଉଥିବା ପାଣିରେ ଆପଣ ବିସର୍ଜନ କରିଦେବେ। ଆଉ ତାପରେ ଆସି ନିତ୍ୟକର୍ମ ଯାହା ଅଛି ଆପଣ କରିବେ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ବହୁତ ଭଲ ଲାଗିଥିବ।
ଆଉ ତେଣୁ ରହୁଛୁ, ନମସ୍ତେ।
ନମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।